ଆପଣମାନେ ଚିକେନରେ ବହୁତ ପ୍ରକାରର ରେସିପି କରି ଖାଇଛନ୍ତି, ଚିକେନ ଝୋଳ କରିଛନ୍ତି, ଚିକେନ କଷା କରି ଖାଇଛନ୍ତି, କିନ୍ତୁ କେବେ ଗୋଲମରିଚ ଦେଇ ଚିକେନ ବନାଇଛନ୍ତି? ନାଇଁ ନା? ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବନାଇବାକୁ ଯାଉଛି ମରିଚି ଚିକେନ। ନାଁଟା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମରିଚି ଚିକେନ ଯେହେତୁ ବନାଉଛେ, ତ ସେଥିପାଇଁ ମୁଁ ନେଇଛି ଗୋଲମରିଚ। ଏଠି ମୁଁ 2 ଚାମଚ ଗୋଲମରିଚ ନେଇଛି। ଏଠି 1 ଚାମଚ ମୁଁ ଧନିଆ ନେଇଛି, ଗୋଟା ଧନିଆ। ତା ସହିତ ନେଇଛି 1 ଚାମଚ ପାନମଧୁରୀ। ଏଠି 1 ଚାମଚ ଜିରା ମୁଁ ନେଇଛି। ଏଇଟା ଆମର ମସଲା ବନାଇବା, ତ ସେଥିପାଇଁକି ଏଇସବୁ ଆବଶ୍ୟକ ରହିଛି ଆମର। ତା ସହିତ ମୁଁ ନେଇଛି ଚିକେନ୍, ଅଧ କିଲେ ଚିକେନ୍ ମୁଁ ନେଇଛି। ଆପଣ ଯେତେ କ୍ୱାଣ୍ଟିଟିର ଆପଣମାନଙ୍କୁ ଦରକାର, ଆପଣ ସେଇ କ୍ୱାଣ୍ଟିଟିରେ ନେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରିଦେଲି। ଆମକୁ ଚିକେନରେ କୌଣସି ଲୁଣ ହଳଦୀ କିଛି ବି ମ୍ୟାରିନେଟ୍ କରିବା ଆବଶ୍ୟକ ନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଗୋଲମରିଚ, ଜିରା, ପାନମଧୁରୀ, ଧନିଆ ଏସବୁକୁ ଗୋଟି ଗୋଟି କରି ଦେଇ ତାକୁ ଆମେ ଶୁଖିଲା ଭାଜି ନେବା। ଯେତେବେଳେ ଭାଜିବେ, ସେତେବେଳେ ପୁରା ଲୋ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଏସବୁ ପୋଡ଼ିବ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଏହାକୁ ଭାଜି ସାରିଲିଣି। ତ ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ପାତ୍ରକୁ, ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଏହାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ତାକୁ ଆମେ ରଖିଦେବା। ତ ଦେଖନ୍ତୁ, ଏବେ ଏଗୁଡ଼ିକ ଥଣ୍ଡା ହୋଇଗଲାଣି। ଏବେ ମୁଁ କ'ଣ କରିବି ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବି। ଆମର ଯେଉଁ ଛୋଟ ମସଲା ଜାର୍, ମୁଁ ସେଇଥିରେ ଆକୁ ପକାଇ ଦରଦରା ଗ୍ରାଇଣ୍ଡ କରିନେବି। ଆପଣମାନେ ଚାହିଁଲେ କୁଟି ପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଲେ ଟିକେ ଜଲ୍ଦି ବି ହୋଇଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡର ନେଇଯିବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆପଣମାନଙ୍କୁ ଦେଖାଇବି ମୁଁ କେମିତି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଟିକେ ଆଉ ଟିକେ ତାକୁ ଆମେ ଗ୍ରାଇଣ୍ଡ କରିବା। ବେଶୀ ଖଦଡ଼ ଅଂଶ ଅଛି, ତ ଆଉ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପୁରା ପଲିସ୍ କରିକି ତାକୁ ଚୁନା କରିବେନି, ଟିକେ ଦରଦରା ରହିବା ଦରକାର। ଆଉ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ବାସ୍ନା ବି ତା'ର ବହୁତ ବଢ଼ିଆ ହେଇଥାଏ। ଆପଣମାନେ ନିଶ୍ଚୟ ଏଇ ରେସିପିଟାକୁ କରନ୍ତୁ। ଏଇ ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଆମକୁ ଆବଶ୍ୟକ। ତ ଏବେ ଆମର ପାଉଡ଼ରଟି ତ ରେଡ଼ି ହୋଇଯାଇଛି। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ପ୍ରଥମେ ମୁଁ ଗ୍ରାଇଣ୍ଡରଟିକୁ ଏଠୁ କାଢ଼ି ନେଉଛି। ତ ଆଉ ଥରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପାଉଡ଼ରଟା ଠିକ୍ ଏଇଭଳି ଭାବରେ ହେବା ଦରକାର। ତ ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ରେସିପିଟିକୁ ମୁଁ ଆପଣମାନଙ୍କ ସହିତ ପୁରା ଟିକିନିଖିକିରି ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଜାଣିପାରୁଥିବେ ପାଉଡ଼ରଟି କେମିତି ଖଦଡ଼ ଖଦଡ଼ ହୋଇ ରହିଛି। ତ ଏବେ ଚାଲନ୍ତୁ ଦେଖିବେ କ'ଣ କ'ଣ ମୁଁ ଏଥିରେ ବ୍ୟବହାର କରିବି। ଏଠି ମୁଁ ପିଆଜ ନେଇଛି, 2ଟି ବଡ଼ ପିଆଜ ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ସେପାରେଟ୍ ବି ମୁଁ ଅଲଗା ଟିକେ ରଖିଛି। ତା ସହିତ ଅଦା ରସୁଣ ପେଷ୍ଟ, ମୁଁ ସେଥିରେ ଟିକେ ଅଳ୍ପ ଟିକେ ଜିରା ଦେଇଛି ଆଉ ଲଙ୍କା, ଆମର ଯେମିତି ଓଡ଼ିଶାରେ ଯେମିତି ଜିରା ଲଙ୍କା ଏସବୁ ଦିଆ ହେଇକି ବଟା ହୁଏ, ଠିକ୍ ସେଇଭଳି ଭାବରେ 2 ବଡ଼ ଚାମଚ ରଖିଛି। ଆଉ ତା ସହିତ ବଟର୍ ନେଇଛି। ଯେହେତୁ ଆମେ ମରିଚି ଚିକେନ୍ କରୁଛେ, ତା ପାଇଁ ଆମକୁ ବଟର୍ର ଆବଶ୍ୟକତା ରହିଛି। ପାଉଡ଼ରଟି ତ ଆମର ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ କଢ଼ାଇ ଗରମ କରି ନେଇଛି। ସେଥିରେ ବଟର୍ ତକ ଆମେ ଦେଇଦେବା। ଏଠି ମୁଁ 2 ବଡ଼ ଚାମଚ ବଟର୍ ନେଇଛି। ତା ସହିତ ମୁଁ ଅଳ୍ପ ଟିକେ ତେଲ ଦେଉଛି। ତେଲ ମୁଁ ଏଇଥିପାଇଁ ଦେଲି ଯେ ବଟର୍ଟି ଯେମିତି ପୋଡ଼ି ନଯିବ, କାହିଁକିନା ଖାଲି କଡ଼େଇରେ ଯଦି ଆମେ ବଟର୍ ପକାଇବା, ସେଗୁଡ଼ିକ ଟିକେ ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁକି ମୁଁ ଟିକେ ତେଲ ଦେଇଛି। ତା ସହିତ ମୁଁ ପିଆଜ ପକାଇଦେଲି। ପିଆଜକୁ ମୁଁ ଟିକେ ଏମିତି ଚପ୍ ଚପ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ସ୍ଲାଇସ୍ ସ୍ଲାଇସ୍ କରିକି ବି କାଟିପାରିବେ। ତ ଆକୁ ଆମେ ହାଲକା ହାଲକା ଭାଜି ନେବା। ତାପରେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ।
ଏବେ ଆମେ ଏହାକୁ ଟିକେ ମିଶାଇ ଦେବା। ଲୁଣଟା ପକାଇବା ଦ୍ୱାରା କ'ଣ ହେବ ନା, ଆମର ପିଆଜଟି ଟିକେ ଜଲ୍ଦି ହୋଇଯାଇଥାଏ, ଜଲ୍ଦି ଟିକେ ନରମ ହୋଇଯିବ ପିଆଜ। ଆଉ ପିଆଜକୁ ଆମେ ବେଶୀ କଡ଼ା କରି ଭାଜିବା ନାହିଁ। ଏବେ ଦେଖନ୍ତୁ, ମୁଁ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଆପଣମାନେ ବି ଯେତେବେଳେ ଚିକେନ୍ ରାନ୍ଧୁଛନ୍ତି, କେବେ କଷା କରୁଛନ୍ତି କି ଯାହା ବି କରୁଛନ୍ତି, ସେଥିରେ ଟିକେ ଭୃସଙ୍ଗ ପତ୍ର ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ପିଆଜଟି ଆମର ନରମ ହୋଇଗଲାଣି ଆଉ ତା'ର କଲର୍ ବି ଆପଣମାନେ ଦେଖିପାରୁଛନ୍ତି, ବିଲକୁଲ ବି ଲାଲ ପଡ଼ିନି, ହାଲକା ହାଲକା ଯେମିତି ନରମ ହୋଇଯାଇଛି, ସେଇଭଳି ଆମର ଦରକାର। ତ ଏଠି ଦେଖନ୍ତୁ, ଯେଉଁ ଅଦା, ରସୁଣ, ପିଆଜ, ଜିରା ସବୁ ବଟା ମୁଁ ରଖିଥିଲି, ତାକୁ ଟିକେ ପକାଇଦେଲି। ତାକୁ ପକାଇକି ଆମେ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବି। ଏଠି ମୁଁ 1 ଟି ସ୍ପୁନ୍ ଦେଇଛି ଛୋଟ ଚାମଚରେ, ଅଳ୍ପ ଟିକେ ହଳଦୀ ଦେଇଦେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଆମେ କ'ଣ ପାଇଁ ଦେବା ନା, ମସଲାଟି ଯେମିତି ତଳେ ଲାଗି ନଯିବ, ସେଥିପାଇଁକି ଅଳ୍ପ ଟିକେ ପାଣି ଦେଇକି କଷିବେ, ବହୁତ ଭଲ ହେବ। ତ ଏବେ ଆମେ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ପକାଇବା ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ପକାଇଦେବା। ତାପରେ ଆମେ ଏହାକୁ ଭାଜି ନେବା। ଏଥିରେ ମୁଁ ଲଙ୍କାଗୁଣ୍ଡ ବିଲକୁଲ ବି ଦେଉନି, କାହିଁକିନା ଆମେ ଗୋଲମରିଚରେ ହିଁ ଏ ରେସିପିଟିକୁ ବନାଉଛେ, ତ ସେଥିପାଇଁକି ଏଥିରେ ଲଙ୍କାଗୁଣ୍ଡର ବିଲକୁଲ ବି ଆବଶ୍ୟକତା ନାହିଁ। କେବଳ ମୋର ମସଲାରେ ମୁଁ ଟିକେ ଶୁଖିଲା ଲଙ୍କା ଦେଇଥିଲି, ସେଇଟା ଦେବା ବି କିଛି ଆବଶ୍ୟକ ନାହିଁ, ନଦେଲେ ବି ଚଳିବ। ତ ଏବେ ଆମେ କ'ଣ କରିବା ନା, ଏ ଚିକେନକୁ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା। ଯଦି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତ ଟିକେ ମସଲା ଆମର ଯେଉଁ ଗୁଣ୍ଡଟି ଆମେ କରିକି ରଖିଛେ, ତା'ର ପରିମାଣରେ ସବୁଯାକ ଗୁଣ୍ଡ ଦେବାକୁ ପଡ଼ିବ। ଯେହେତୁ ମୁଁ କଷା ଶୁଖିଲା ଶୁଖିଲା କରିବି, ତ ସେଥିପାଇଁ ମୁଁ ସେଇ ଯେଉଁ ଗୁଣ୍ଡ ମସଲାରୁ ଅଳ୍ପ ଦେବି। ମୁଁ ଆପଣମାନଙ୍କୁ କହିବି ଯେତେବେଳେ ପକାଇବି। ତ ଏଠି ଦେଖନ୍ତୁ, ଚିକେନରୁ ପାଣି ଅଂଶ ବାହାରିଲାଣି, ଆପଣମାନେ ଦେଖିପାରୁଛନ୍ତି, ଆଉ ତା'ର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଟିକେ ଭଲ ଭାବରେ ଏମିତି ଘଣ୍ଟା ଘଣ୍ଟି କରିବା। ଆଉ ଯେତେବେଳେ ଆପଣ କୌଣସି ନନଭେଜ୍ ରାନ୍ଧୁଛନ୍ତି, ସେତେବେଳେ ଲୋ ଫ୍ଲେମ୍ରେ ତାକୁ ପକାଇବେ, ଯେମିତି ବଢ଼ିଆ ସେ ସିଝିଯିବ। ତ ଏଠି ଦେଖନ୍ତୁ, ଯେଉଁ ଗୋଲମରିଚର ଯେଉଁ ମୁଁ ପାଉଡ଼ରଟି କରିକି ରଖିଥିଲି, ସେଗୁଡ଼ିକ ମୁଁ ପକାଉଛି। ସେଥିରୁ ମୁଁ ଅଧା ପକାଇଲି, କାହିଁକିନା ଆମେ ଡ୍ରାଏ କରିବା, ତ ସେଥିପାଇଁକି ମୁଁ ବେଶୀ ମସଲା ଦେଇନି, ଆଉ ଟିକେ ରଖିଦେଇଛି। ଆପଣମାନେ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତ ସବୁଯାକ ମସଲା ସେଥିରେ ଦେଇଦେବେ। ଏଠି ଦେଖନ୍ତୁ, ଆଉ ଦେହକୁ ଦେହ ପୁରା ଲାଗିକିରି ଯେତେବେଳେ ମସଲାଟା ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଭାତ ଡାଲି ସହିତ ମଧ୍ୟ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଯେତେ ଧୀରେ ଧୀରେ ଆମର ନନଭେଜ୍ ରେସିପି, ଯେମିତିକି ଚିକେନ୍ ହେଉ ବା ମଟନ୍ ହେଉ, ଯେତେ ଲୋ ଫ୍ଲେମ୍ରେ କରିବେ, ସେଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଏଇଟା ମୋର ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଜାଣିଛି ଜଣେ ଜଣେ ଅଛନ୍ତି, ଚିକେନ୍ ହେଉ କି ମଟନ୍ ହେଉ, ଜୋରେ ଜୋରେ ଜାଳ ଦେଇକି ତାକୁ ବାସ୍ ସିଟି ଦେଇ ଦିଅନ୍ତି, ନହେଲେ ହାଣ୍ଡିରେ ଏମିତି ଜୋର ଦେଇଦେବେ, ତାପରେ ପାଣି ଦେଇଦେବେ। କିନ୍ତୁ ସେମିତି କେବେ ବି କରିବେନି। ଯେତେ ଲୋ ଫ୍ଲେମ୍ରେ କଷି କଷି କରିବେ, ସେ ତା'ର ଟେଷ୍ଟଟା ବହୁତ ବଢ଼ିଆ ହୋଇଥାଏ। ଏବେ ମୁଁ ସେଥିରେ ଟିକେ ଡାଲଚିନି ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଧନିଆ ପତ୍ର ପକାଇଦେବା। ଦେଖିପାରୁଛନ୍ତି ତ, ଆମର ପାଣି ଗୁଡ଼ିକ ମଧ୍ୟ ଶୁଖିଗଲାଣି ଆଉ ଚିକେନ୍ ବି ଆମର ବଢ଼ିଆ ସେ ହୋଇଗଲାଣି। ଆଉ କେତେ ସୁନ୍ଦର ଡ୍ରାଇ ହୋଇଛି, ଆପଣମାନେ ଶୁଖିଲା ଶୁଖିଲା ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଚିକେନଟି ଆମର ପୁରା ରେଡ଼ି ହୋଇ ଆସିଲାଣି। ବାସ୍ 1-2 ମିନିଟ୍ ପରେ ଆମେ ତାକୁ କାଢ଼ି ନେବା। ମଝିରେ ମଝିରେ ଟିକେ ଘାଣ୍ଟିବାଟା ତ ହେଉଛି ଜରୁରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଆପଣମାନେ କରୁଛନ୍ତି, ଆପଣ ଏମିତି କରିବେ, ଦେଖିବେ ଆପଣଙ୍କ ଘରେ ଖୁଆଇବେ ନୂଆ ରାନ୍ଧିକିରି, ସେମାନେ ବି ବହୁତ ଖୁସି ହୋଇଯିବେ ଏମିତି ଗୋଟେ ରେସିପି ଖାଇକି। ତ ଏବେ ଆମେ ସର୍ଭ କରିବା। ଆମର ଚିକେନ୍ ତ ପୁରା ରେଡ଼ି ହୋଇଯାଇଛି। ଏଇ ଦେଖନ୍ତୁ, ଘରକୁ ଗେଷ୍ଟ ଆସିଲେ ବି ଏଇଭଳି ଭାବରେ ଆପଣ ବନାଇକି ରୁଟି ସହିତ ଦେଇପାରିବେ, ନିଜେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ପିଲାମାନେ ବହୁତ ଖୁସିରେ ଏମିତି ରେସିପି ଖାଇଥାନ୍ତି। ତା ଉପରେ ଟିକେ ଏମିତି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇ ଟିକେ ସଜେଇ ଦେଲେ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ଏଇଭଳି ଭାବରେ ରେସିପି ବନେଇବେ, ମୋତେ ନିଶ୍ଚୟ କମେଣ୍ଟ କରିବେ ରେସିପିଟି କେମିତି ହୋଇଛି। ମୁଁ ତ କହିବି ଆପଣମାନେ ପ୍ରଥମେ ଏ ରେସିପିକୁ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ତାହେଲେ ମୁଁ ଜାଣିବି ମୁଁ ଆପଣଙ୍କ ପାଇଁ କିଛି କରିପାରିଛି, ଏମିତି ଗୋଟେ ରେସିପି ଛାଡ଼ିପାରିଛି ଆପଣଙ୍କ ପାଇଁ, ଯେମିତି ଆପଣମାନଙ୍କର ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏ ରେସିପିଟିକୁ କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ଟିକେ ବି ପସନ୍ଦ ଆସିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।